ମତେ ଦେଇଦିଅ ନହେଲେ।
ଗ୍ଲାସ।
ଏ ବୁଢା ନାହିଁ ରେ।
ବାତ୍ରାଟା ଗୋଟେ ଏଇ।
ପି ପି, ଢାଳା ଢଳିଯିବ, ଢଳିଯିବ। ପିଇ ଦେ, ପିଇ ଦେ, ପିଇ ଦେ, ନେଇଯିବ ପୋଲିସ। କି ଶାନ୍ତି।
ନହେଲେ ଇଏ କରିଦିଅ, ପିଛୁଳି ଦେଲେ ଯିବ। ଏ ଖୁଡି, ଗ୍ଲାସ ପିଛୁଳି ଦବା। ଏ।
ଯେ ପିଇ ପାରୁନ ମତେ ଦିଅ।
କଣ ମାରିଦବୁ? ସବୁ କଥାରେ ମାରିଦବୁ କଣ? ମାନେ ମୁଁ ଜାଣିପାରୁନି।
ଭଳିଆ କଣ ଦଉଛ? ତମେ ମତେ ଆଜି କିନ୍ତୁ ହଇରାଣ କରୁଛ, ରହ।
ମାରିଦେବି କଣ?
ପଳସ ଛାଡିକି କୋଉଠି ସହଜ କଣ ମୁଁ ବାଲି ଲାଗି ତମର ଆହୁରି।
ତୁ କଣ କୋଉଠି ବାଲି ଛାଡ଼ିଲା କି? ତୁ ତ ଯିବା ନଥିଲା ସମୁଦ୍ର, ତୁ ସମୁଦ୍ର କେମିତି ଗାଧେଇବାକୁ ଗଲୁ?
ଟାଣ ପକେଇକି ଡାକିଲେ।
କିଏ?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ, ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣମାନଙ୍କୁ ପୁରୀ ବ୍ଲଗ୍ର ଏପିସୋଡ଼ 1 ଆଣିଥିଲି। ଆଜି ମୁଁ ପୁରୀ ବ୍ଲଗ୍ର ଏପିସୋଡ଼ 2 ନେଇକି ଆସିଛି। ତ ଆମେ ତ ସି ବିଚ୍ରେ ଗାଧେଇଥିଲୁ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। କେମିତି ପୁରୀ ଯାଇଥିଲୁ, ଏନ୍ଜୟ କରିଥିଲୁ, ସେଇଟା ସେୟାର କରିଥିଲୁ। ବର୍ତ୍ତମାନ ଗାଧେଇକି ଆସି ସାରିଲା ପରେ ଟିକେ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଆମେ ଆସିକି ପହଞ୍ଚିଗଲୁ। ଏବେ ମାତା ମଠରେ ପହଞ୍ଚି ଯାଇଛୁ। ତ ପୁରୀରେ ମାତା ମଠ ଅଛି, ଆପଣମାନେ କେହି କେହି ଯଦି ଜାଣିଥିବେ ତ ନିହାତି ଭାବେ ଦେଖିଥିବେ। ଦେଖନ୍ତୁ, ଏଠି ଗୋମାତା ଅଛନ୍ତି, ଗୋମାତାଙ୍କ ଦେହରେ ସବୁ ଠାକୁର ଅଛନ୍ତି। ସବୁ ପ୍ରକାର ମାତା ମଠରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ଫଟୋ ଉଠାଇବାକୁ ବି ଜାଗା ଅଛି। ଖାଇବା ପାଇଁ ବି ହୋଟେଲ ଅଛି, ଯେଉଁଟାକି ତାଙ୍କର ସାଧା ଖାଇବା ଦିଅନ୍ତି, ଅନ୍ନ ଆଉ ଏମିତି ସାଧାରେ ଯାହା ଖାଇବା। ଆମେ ତ ଖାଇନୁ, କିନ୍ତୁ ହୋଟେଲ ଅଛି ସେଇଠି, ମୁଁ ଦେଖୁଥିଲି ଯାଇକି, ସେଠି ଖାଇବା ପାଇଁ ବ୍ୟବସ୍ଥା ଅଛି। ଆଉ ବହୁତ ସୁନ୍ଦର ଜାଗା, ଯେଉଁଟାକି ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ, ଫଟୋ ଉଠାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ଆମେ ଖରାରେ ବୁଲି ବୁଲି ଥକି ଯାଇଥିଲୁ, ତ ତେଣୁକରି ବେଶୀ ବୁଲି ପାଇଲୁନି। କିନ୍ତୁ ତାଙ୍କର ପାର୍କ ଅଛି, ସବୁ ସେଇଠି ଅଛି, ମୂର୍ତ୍ତି ଅଛି, ରାଧାକୃଷ୍ଣ ମୂର୍ତ୍ତି ଅଛି, ଜଗନ୍ନାଥ ମୂର୍ତ୍ତି ଅଛନ୍ତି, ସବୁ ପ୍ରକାର ଠାକୁରଙ୍କର ମୂର୍ତ୍ତି ଏଠି। ଦେଖନ୍ତୁ, ଶ୍ରୀ ଚୈତନ୍ୟ, ସମସ୍ତଙ୍କର ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ଆଉ ବୁଲିବା ପାଇଁ ବି ବହୁତ ବଢ଼ିଆ ଲାଗୁଥିଲା। ବହୁତ ଲୋକ ସେଠାକୁ ଆସିଥିଲେ ବୁଲିବାକୁ। ବିଶ୍ରାମ ନେବାକୁ ବି ସେଠି ବହୁତ ବଢ଼ିଆ ଜାଗା ଅଛି। ଏଠି ସମସ୍ତେ ଫଟୋ ବି ଉଠାଉଥିଲେ, ବହୁତ ସୁନ୍ଦର ଫଟୋ ଆସୁଥିଲା। ଆଉ ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ଏଇଠି ଅଛି। ଲଜ୍ ଫଜ୍ ବି ଅଛି ବୋଧେ, ମୁଁ ସେଇଟା ଜାଣିନି ଅଛି କ'ଣ, ସେଇଟା ଦେଖିନି। କିନ୍ତୁ ହୋଟେଲ ଅଛି ମାତା ମଠରେ, ମୁଁ ଦେଖିଛି, ଖାଇବା ସିଷ୍ଟମ୍ ବି ଅଛି। ଏମିତି ସବୁ ଗଛ ଲାଗିଛି। ଦେଖନ୍ତୁ, ଏଠି ବି ଆହୁରି ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି। କେତେ ସୁନ୍ଦର ସାରା ଫୁଲ ଗଛ, ସିନେରୀ ସବୁ ବଢ଼ିଆ ବଢ଼ିଆ ଲାଗୁଥିଲା। ତା ଭିତରେ ସବୁ ପ୍ରକାର ପାର୍କ ପରିକା ବହୁତ ସୁନ୍ଦର ସିଷ୍ଟମ୍ ଅଛି। ପିଲାମାନେ ବୁଲିବାକୁ, ଖେଳିବାକୁ, ଫଟୋ ଉଠାଇବାକୁ ବହୁତ ବଢ଼ିଆ ଲାଗେ ଆଉ ବୁଲିବାକୁ ବି ବହୁତ ବଢ଼ିଆ ଲାଗେ। ଏମିତି ଗୋଟେ ଗୋଟେ ଜାଗାରେ ବହୁତ ବଢ଼ିଆ ବଢ଼ିଆ ଠାକୁରଙ୍କର ମୂର୍ତ୍ତି ସବୁ ଅଛି। ତ ଆମେ ତ ମାତା ମଠ ଆଗରୁ ପୁରୀ ଯାଇଛୁ ଏତେ ଥର, କିନ୍ତୁ ମାତା ମଠ ଯାଇନଥିଲୁ। ଏଥରକ ଫାର୍ଷ୍ଟ ଟାଇମ୍ ଆମେ ମାତା ମଠରେ ଯାଇକି ପହଞ୍ଚିଲୁ। ଆଉ ମାତା ମଠରେ ଅଳ୍ପ ଟିକେ ସମୟ, ଯେହେତୁ ବୁଲି ବୁଲି ଖରା ଦିନଟା ନା, ବୁଲି ବୁଲି ଥକି ଯାଇଥିଲୁ, ତ ଏଠି ଅଳ୍ପ ସମୟ ବିଶ୍ରାମ ନେବାକୁ ଆସିଲୁ ହେରି। ଏଠି ଦେଖନ୍ତୁ, ସମସ୍ତେ ବସିକି ଟିକେ ଟିକେ ବିଶ୍ରାମ ନେଉଛନ୍ତି। ଫ୍ୟାନ୍ ବି ଲାଗିଥିଲା, ଯେହେତୁ ଗଛ ଲାଗିଛି ବହୁତ ଥଣ୍ଡା ବି ଲାଗୁଥିଲା। ହେଲା ଏବେ ମୋର କ୍ୟାମେରାଟା ହଉନଥିଲା ପରା।
ଚଷମା ବିକା ହଉଛି, ମୋର ଚଷମା କିଣିବି।
ଏଇଟା କ୍ଲିୟର ଆସିଲା। ଗୁଲୁ, ଏ ଗୁଲୁ, ଗୁଲୁ।
ଉଠେଇକି ପାରିକି ଯାଉଛି ଧୀରେ ଧୀରେ।
କିଏ? ନାଇଁ, ଗନ୍ଧ ହଉଛି ସିଆଡ଼େ।
ପାରିକି ଯାଉଛି।
ସେଇଟା ଯୋଉ ପଚରା ହେଇଛି, ଗନ୍ଧ ହଉଛି।
इधर आओ।
4ଟା ବେଳେ ବୁଲିବ। ଦେଖ, ବଢ଼ିଆ ଠାକୁରଙ୍କ ମନ୍ଦିର।
ଆଇସ୍କ୍ରିମ୍ ପାର୍ଲର ଅଛି ଏଇଠି।
କୋଉଠି?
ଏଇଠି ଅଛି, ରହ ଦେଖ। ପଛୁଟା ଏପଟକୁ ଆ।
କୋଉପଟୁ ଗଲେ କଣ କରିବି?
Ice cream parlour.
ଚପଲ ତ ଆମର ଗଛ ମୁଣ୍ଡ।
କୋଉଠି ଆଇସ୍କ୍ରିମ୍?
ସାନ ବାବାଙ୍କୁ କହିବି।
ଚାଲ।
ଗୁଲୁ, ଚପଲ ପିନ୍ଧେ।
ଏବେ ସାଙ୍ଗମାନେ ଦେଖନ୍ତୁ, ଆମେ ମାତା ମଠରୁ ପଳେଇ ଆସିଲୁ। ମାତା ମଠରୁ ଆସିକି ଆମର ଲଞ୍ଚ ବି କରିଦେଲୁ। ଲଞ୍ଚ ସରିଲା ପରେ ଆମେ ଏବେ ବାହାରି ଯାଉଛୁ ରାମଚଣ୍ଡୀ। ରାମଚଣ୍ଡୀ ଯିବା ବାଟରେ ପାଗ ନା ବହୁତ ବଢ଼ିଆ ଦେଇଥିଲା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା। ସେତେବେଳକୁ ପାଗ ପୁରା ଛାଇ ହେଇଯାଇଥିଲା, ତ ଜର୍ଣ୍ଣି କରିବାକୁ ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ଆମେ ଏବେ ଯାଉଛୁ ରାମଚଣ୍ଡୀ। ଆଉ ରାମଚଣ୍ଡୀ ଭିଡ଼ିଓ ଆପଣ ଦେଖନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ ଆଉ ଏନ୍ଜୟ କରିବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଏବେ ମୋର ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ। ଆମେ ଯୁଆଡ଼େ ଯୁଆଡ଼େ ଯାଉଛୁ, ଯାହା ବି କରୁଛୁ, ଏନ୍ଜୟ କରନ୍ତୁ। ଆମ ସାଙ୍ଗରେ ବି ଆପଣମାନେ ଚାଲନ୍ତୁ।
ଡଙ୍ଗା ଚାଲିଛି, ଡଙ୍ଗାରେ ବସିବା। ଡଙ୍ଗାରେ କିଏ ବସିବ? ଆରେ ଝିଅ, ଶ୍ରେୟା, ଚାଲୁ ଶ୍ରେୟା।
ଚପଲ କିଧର ଥୋଏ?
ଚପଲ ଖୋଲିଲୁ, ଚପଲ ଖୋଲିଲୁ।
ମଲା ମଲା।
ଏଇ, ଚପଲ ରଖିଯା ବାବା।
ଡଙ୍ଗାରେ ତୁ ବସିବୁ?
ଆରେ ବସ, ଚପଲ ପିନ୍ଧି ପକା।
ପିନ୍ଧ ପିନ୍ଧ।
ହଁ।
ତ ବେକରୁ କଣ କରିବୁ?
ଦେଖୁନ କଣ ହେଲାଣି ମୋର ସବୁ ଝାଳ।
ଯୋଉ ଡଙ୍ଗାରେ ଗୋଟିଏ।
ବସ ବସ, ଚପଲ ପିନ୍ଧି ବସୁନୁ। ଆସ ଖୁଡ଼ି, ଯିବା ହାଡ଼େ। ଆ। ଗୁଲୁ, ତୁ ବୋଟିଂ କରିବୁ?
ହଁ।
କୋଉଠି ଲୋ?
ଏ ତୋ ପୁଅ ପାଖକୁ ନେଇଯା ଗୋଟେ।
ପୁଅ ବି ଖାଇବନି, ମନା କଲା ପଇଡ଼। ଦେ ପଇଡ଼ ଦିଅ। ଦେଇ ଦେଇକି ଆସୁଛି ଏଇଟା ଦେଇ ଦେଇକି ଆସୁଛି। ଏଇଟା ଅତି ଅବାଗିଆ ପିଲାଟେ। ଏ ତମେ ପିଇବନି କି? ତାଙ୍କୁ କହିଦେଲ ପିଇବନି ପଇଡ଼। ହଁ।
ପିଇଦବ, ପାଣିଟା ପିଇଦେ। ସେ ପିଇବନି ପରା, ମନା କଲା, ସେ ପିଇବନି।
ପିଇବୁନି ଷ୍ଟ୍ରରେ?
ସେ ପିଇବନି।
ମୁଁ ଭାବୁଥିଲି ଆପଣମାନେ ରେଷ୍ଟ କରୁଥିଲେ ବୋଲି ଭାବୁଥିଲି ବୋଇଲେ।
ଓ, ଭଲ ଥଣ୍ଡା ପବନ କଲା। ଭଲ ଲାଗୁନି?
ତୁ ତ, ମୁଁ ଖାଇବିନି ଏତେ, ମୁଁ କିଛି ବି ଖାଇବି।
ନାନୀକୁ ଦେ, ନାନୀକି ଦେ, ନାନୀକି ଦେ।
ରହ, ଆଉ ବେଶୀ କାଳ ଗଲା ଗୋଟେ ଖରାପ ହେଇଗଲା। ଆଉ ଓଷା କରିକି ସାବିତ୍ରୀ ଅମାବାସ୍ୟା କଲାନି କି ସେଥିଲାଗି।
ଗୁଲୁ ପିଇବନି?
ତମେ
ମନା କର।
ଟିକେ ପିଦେ ଆପଣ, ଟିକେ ଟିକେ ପିଦେ।
ତାକୁ ଟିକେ ନେଇଯା ଶୌଚାଳୟ। କିଏ? ମୁଁ ଏଇଲେ ଆଉ କିଛି ପିଇବିନି।
ଝାଡ଼ା ଲାଗିଲାଣି ପୁଣି।
ତୋର ଭାଇନାଙ୍କ ପାଇଁ ଆଣିଥିଲି।
କୁଆଗଲା ତ କୁଆଗଲା।
ସେଠି ଗୋଟେ ଶୌଚାଳୟ ଅଛି,
କୋଉଠି ଅଛି?
ସେଇଟା ଅଛି।
ଇଏ ଧଇଲୁ।
ଇଏ ଦିଟାକ ଡିଙ୍ଗା, ସିଏ ଆହୁରି ଡିଙ୍ଗା, ଖାଲି ବାଡ଼ଉଛି।
ଚାରିଟା ଫଟୋ।
କେତେ ପାଣି! ଆସ, ଦେଖିକି ଆସିବୁ, ଆ ଦେଖିକି ଆସିବୁ।
ଯା ଯା, ଶୁଣ ତ, ଯାହା ଯଦି କରିବୁ ସେୟା ନୁହଁ। ବୋଟିଂ ସନ୍ଧ୍ୟାବେଳ ହେଲାଣି, କିଏ କରୁଛି ଦେଖିଲୁ? କେହି ବି କରୁନାହାନ୍ତି। ଅମାବାସ୍ୟା କାଲି ଯାଇଛି।
ଏ କେତେ କେତେ ପାଣି ଲୋ, ଏ ମାମା, ସେ ଲୋକଟା ମାଲୋ।
ଝିଅ, ଚେୟାର ଫେୟାର ପଡ଼ିଛି, ବସିବ। ଏଇ ଚେୟାର ପଡ଼ିଛି, ଚାଲୁନ ଖେଳିଛୁ। ଆରେ ସେମାନେ ସବୁ ଆସିଲେ, ଆମେ ଜଣେ ଯାଇଯିବୁ।
ଆଗ ଜଣେ ଏଇଟା କିଏ ଯିବ? 15 ଜଣ ନହେଲେ ହବନି।
ଜଣକୁ 2000 ନବ।
ନାଇଁ ମ, ଆମ କଥା କାଇଁ ଶୁଣୁ? ଜଣେ।
ତୁ କାହା ସବୁଥିରେ ଜିଦି କରୁଛୁ ସବୁଥିରେ? ଏବେ ପୁରା ବୋଟିଂ ଯାଇଥିଲୁ ପୁରା, 4 ଦିନ ଯାଇଥିଲୁ, କରିକି ଆସିଥିଲୁ। 4 ଦିନ ଯାଇଥିଲା।
କାହିଁ କେହି ତ ବୋଟିଂ କରୁନାହାନ୍ତି। କୋଉଠି ଦେଖିଲୁ? କେହି ବି ଯାଉନାହାନ୍ତି। କାହିଁ ବୋଟ ଯାଉନି ସନ୍ଧ୍ୟାବେଳେ, ତାଙ୍କର ଯାଉନାହାନ୍ତି।